ଆପଣ କାହିଁକି ମାନେ 12 ମାନେ 22/10ରେ ଆପ୍ଲିକେସନ ଦିଆ ହେଇଥିଲା, ଗୋଟେ ମାସ ପଳେଇଗଲା, ତଥାପି କାହିଁକି ତଦନ୍ତ ୟାର ହେଇନାହିଁ? କଣ ଭରସା ଆପଣଙ୍କ କଥା ଉପରେ ଆମେ ରଖିବୁ?
ନାଇଁ, ଦେଖନ୍ତୁ ଦେଖନ୍ତୁ, ତାର ଅଲରେଡି
କଣ ଭରସା ରଖିବୁ? ତେଣୁ ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏଠି ରଖନ୍ତୁ, ଆମର କଣ କେବେ କଣ କରିବେ କେମିତି କେବେ, ବାସ୍ ଏଇ ଆମେ ଚାହୁଁଛୁ।
ମୟୁରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅନ୍ତର୍ଗତ ଘଳମୁହାଁ ପଞ୍ଚାୟତର ଉଲିଡିହି ଗ୍ରାମବାସୀ ମରଡ଼ା ବିଡିଓଙ୍କ ଅଫିସ ଆଗରେ ଧାରଣାରେ ବସିବା ସହିତ ବିଡିଓଙ୍କୁ ଘେରିଥିଲେ।
ଯେତେବେଳେ ଆମେ ଘର ପାଖରେ ମେଡିକାଲ କେସ୍ରେ ଆମେ ରହିଗଲୁ, ଧରାଯାଉ ଆଜିଠୁ ଚାଉଳ ଦିଆହେଉଛି, 6 ଦିନ କି 7 ଦିନ ଦିଆହବ, ସେ ଭିତରେ ଯଦି ଆମେ ଅସୁବିଧା କାରଣବଶତଃ ଆମେ ସେଠିକୁ ଯାଇପାରିଲୁ ନାହିଁ ଚାଉଳ ଆଣିବା ପାଇଁ, ତାହେଲେ ଯେତେବେଳେ ସିଆଡ଼ୁ ଫେରିକିରି ଆମେ ଚାଉଳ ଆଣିବା ପାଇଁ ଯାଉ, ବାବୁମାନଙ୍କୁ ଗ୍ରୁପମାନଙ୍କୁ କହୁ ଯେ ଆମେ ତ ଚାଉଳ ନେଇନାହୁଁ ଆଜ୍ଞା, ଆଉ ଚାଉଳ ଦିଅନ୍ତୁ। ସେମାନେ କୁହନ୍ତି ଚାଉଳ ତ ବାବୁ ସରିଯାଇଛି ଯେ, ଦେଇକିରି ଆମେ କହୁ ଯେ କାହିଁ ଚାଉଳ ତ ମୁଁ ତ ନେଇନାହିଁ, ସରିଲା କେମିତି, ସେଇ ଚାଉଳ ଗୁଡ଼ାକ ମୋତେ ଦିଅନ୍ତୁ। ଦେଇକିରି କହନ୍ତି ନାଇଁ ସେଗା ଏବେ ମିଳିବ ନାହିଁ, ଆସନ୍ତା ମାସ ଯେତେବେଳେ ଚାଉଳ ଆସିବ ସେତେବେଳେ ଆସିବ ନେଇଯିବ। ଆଉ ସେ ଆସନ୍ତା ମାସ ଯେତେବେଳେ ପହଞ୍ଚିଲା ସେତେବେଳକୁ ଆମେ ଯଦି ଯାଏ ସେତେବେଳେ କୁହନ୍ତି, ଆମେ କହୁ ଯେ ସେ ଚାଉଳ ଗୁଡ଼ାକ ଆଗେ ଦେଇଦିଅନ୍ତୁ, ଏଗା ବି ନେଇନେବା ସାଙ୍ଗରେ ନେଇନେବା। ନାଇଁ ନାଇଁ ନାଇଁ, ସେଗା ସେତେବେଳେ ନେଲନି କେନେ, ଆଉ ଏବେ ସେଗା ମିଳିବନି, ସେଗା ପାରେଇଗଲା ଆଉ ପାଇବେନି।
ଏଇ ଯୋଉ ଆଜି ଯୋଉ ବ୍ଲକ ସମ୍ମୁଖ ଧାରଣା ବସିଥିଲେ, ତ ବିଡିଓ ବର୍ତ୍ତମାନ ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ, କଣ କହିଲେ?
ଆଜ୍ଞା ବିଡ଼ିଓ ବାବୁ କହୁଥିଲେ ଯେ ସମାଧାନ କରାଯିବ। ସମାଧାନ ମାନେ କେମିତି କରିବେ? ଯେହେତୁ ଆମେ 20 ନାଇଁ 22/10ରେ ଆପ୍ଲିକେସନ ବିଡ଼ିଓ ସାର୍ଙ୍କୁ ଦେଇଥିଲୁ ଏବଂ ସପ୍ଲାଇ ସାର୍ଙ୍କୁ ମଧ୍ୟ ଦେଇଥିଲୁ, ତା ସଙ୍ଗେ ସଙ୍ଗେ ସବ୍ କଲେକ୍ଟରଙ୍କୁ ମଧ୍ୟ 22/10ରେ ଆପ୍ଲିକେସନ ଦେଇଥିଲୁ, କିନ୍ତୁ ଏବେ ମାସେ ପାରେଇଗଲା, ତଥାପି କିଛି ପଦକ୍ଷେପ ନିଆ ହେଇନି, ତଦନ୍ତ କରାଯାଇନି,
ମାନେ ଆପଣ କହୁଛନ୍ତି ଆପ୍ଲିକେସନ ଦେଲେ ତାର କିଛି ଭ୍ୟାଲୁ ରହୁନାହିଁ।
ଭ୍ୟାଲୁ ରହୁନାହିଁ। ତାହେଲେ ଆମେ କାହାକୁ ଭରସା କରିବା ଆଜ୍ଞା? ଯଦି ବି ଏବେ ତଦନ୍ତ କରାଯାଇନି, କାହା ସ୍ୱାର୍ଥରେ ସେଟା ଏବେ ଏପର୍ଯ୍ୟନ୍ତ ଇଏ କରାଯାଇ ନାହିଁ?
ବର୍ତ୍ତମାନ ଦାବି କଣ ରଖିବେ?
ଆମର ଦାବି ହେଉଛି ଏଇଟା ଯେ ରୁଷିକା ସେକ୍ରେଟାରୀ ରୁଷିକାର ଯେଉଁ ତାଙ୍କର କାର୍ଡ ଇଏ ଅଛି, କାର୍ଡ ନୁହଁ ସେଟା ମାନେ ଲାଇସେନ୍ସ ଯେଉଁଟା ଦଉଛନ୍ତି ସେମାନେ ଏଠୁ ଚାଉଳ ନେଇକରି, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ, କ୍ୟାନସେଲ କରାଯାଉ ଏବଂ ତା ପରିବର୍ତ୍ତେ ଆମକୁ ପଞ୍ଚାୟତରେ ଚାଉଳ ଦେବାର ସୁବନ୍ଦୋବସ୍ତ କରାଯାଉ ଏବଂ ତା ସହିତ ଓଜନ ମାପରେ ସ୍ୱଚ୍ଛତା ଥିବା ଦରକାର।
ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ, ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ଟଙ୍କିକିଆ ଚାଉଳକୁ ବଣ୍ଟନ କରିବାର ଦାୟିତ୍ୱ ନେଇଥିଲେ ରୁଷିକା ନାମକ ଏକ ମହିଳା ଏସ୍ଏଚ୍ଜି ଗ୍ରୁପ। କିନ୍ତୁ ସେମାନଙ୍କ ଚାଉଳ ବଣ୍ଟନରେ ଅନିୟମିତତା ଦେଖାଦେବାରୁ ପୂର୍ବରୁ ହିତାଧିକାରୀମାନେ ମରଡ଼ା ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ, ଯାହାକି ଉକ୍ତ ଏସ୍ଏଚ୍ଜି ମହିଳା ଗ୍ରୁପ ଲୋକଙ୍କୁ ଠିକ୍ ମାପରେ ଚାଉଳ ନ ଦେବା, ଯେଉଁ ଲୋକମାନେ ଯଦି କୌଣସି ଅସୁବିଧା ହେତୁ ଚାଉଳ ଆଣିବାକୁ ନିର୍ଦ୍ଦିଷ୍ଟ ସମୟରେ ଯାଇପାରିନଥାନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ଚାଉଳ ନ ଦେବା, ଖାଉଟିଙ୍କ ରାସନ କାର୍ଡ ହିସାବରେ ଚାଉଳ ଓ ଗହମ ଦିଆଯିବା କଥା, ହେଲେ ଅନେକ ସମୟରେ ରାସନ ବଣ୍ଟନରେ ନିଅଣ୍ଟ ପଡ଼ିଥାଏ। ଏପରିକି କିଛି ଖାଉଟିଙ୍କୁ ଏକ ମାସର ଚାଉଳ କିମ୍ବା ଗହମ ଆଦୌ ବଣ୍ଟନ କରାନଯିବା ଆଦି ସମସ୍ୟାର ଅଭିଯୋଗ କରିଥିଲେ। ତେବେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେବାରୁ ଏବେ ଶତାଧିକ ଗ୍ରାମବାସୀ ମରଡ଼ା ବିଡିଓଙ୍କ ଅଫିସକୁ ଯାଇ ଅଫିସ ଆଗରେ ଧାରଣାରେ ବସିଥିଲେ। ପରେ ମରଡ଼ା ବିଡିଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଉକ୍ତ ସମସ୍ୟାର ସମାଧାନ 7 ଦିନ ଭିତରେ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ।
ଆମେ ତା ଉପରେ ଏବେ ତଦନ୍ତ ଚାଲିଛି। ତାପରେ ଆମେ ନେକ୍ସଟ ୱିକ୍ ଭିତରେ ତା ଉପରେ ତଦନ୍ତର ଗୋଟେ ରିପୋର୍ଟ ଆସିଲେ ତା ଉପରେ ଆକ୍ସନ ନେବା।
ସେମାନେ ତ କହିଥିଲେ କାର୍ଡ ବନ୍ଦ ହେଇଯାଇଛି, କିନ୍ତୁ କାଲି 22 ତାରିଖ ଦିନ ସକାଳୁ 5 କିଲୋ ଚାଉଳ ତାଙ୍କୁ ଆଣିକି ଦେଇଛନ୍ତି, ସେ ଯାଇପାରୁନାହାନ୍ତି।
ଏଇ ଜିନିଷ ଗୁଡ଼ା ଆସି ବ୍ଲକରେ ପଚାରିବେ ନା କେମିତି ବନ୍ଦ ହେଇଗଲା। 2018ରେ ଥରେ ନେଲେ, ତାପରେ 20ରେ ନେଲେ, ତାପରେ 22ରେ ନେଲେ। ସେ ଲୋକ ସେଠି 4 ବର୍ଷ ହେଲା ଦଉଛି।
ସେ ଦଉଛନ୍ତି।
ସେ ଗୋଟେ କାଗଜ କାର୍ଡ ନମ୍ବର
କାର୍ଡରେ ଦେଖିନିଅ ପାଇଛନ୍ତି କୋଉଠି ପାଇନାହାନ୍ତି, ଆଉ ସେଟା ସରେଣ୍ଡର ହେଇଛି।
ହେଲା।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।